ନମସ୍କାର ବନ୍ଧୁଗଣ, ଆଜିର ଟିପ୍ସ ଯେ ଦୋକାନରେ ଆଜିଠୁ ଆଉ ମିଳିବ ନାହିଁ 22 କ୍ୟାରେଟ ସୁନା। ଆପଣମାନେ ଯଦି ଘରେ ସୁନା ରଖିଛନ୍ତି 22 କ୍ୟାରେଟ ସୁନା, ତାହେଲେ ନିଶ୍ଚିତ ଭାବେ ଯାଇ ଦୋକାନରେ ତାକୁ ବଦଳେଇ 24 କ୍ୟାରେଟ ବା ହଲମାର୍କ ସୁନା ଆଣିପାରିବେ। ଏଥିପାଇଁ ମୋଦି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଯଦି ସୁନା ଅଛି, ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା। ଆଜିଠୁ ବିନା ହଲମାର୍କ ସୁନା ଗହଣା ବିକ୍ରି ଉପରେ କଟକଣା, ଗ୍ରାହକ ମଧ୍ୟରେ ହୋଇଯାଆନ୍ତୁ ସାବଧାନ। ଏଣିକି ବଜାରରେ ମିଳିବ କେବଳ ହଲମାର୍କ ସୁନା। ଆଜି ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ତେଣୁ ଏବେ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। ଏନେଇ ଆଜିଠୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯାଇଛି। ଯାହାଦ୍ୱାରା ଏହି ସମୟ ସୀମା ମଧ୍ୟ ଦୋକାନୀ ପୁରୁଣା ସୁନା ଗହଣା ଠିକ୍ ଶେଷ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ସୁନା ଗହଣା କିଣୁଥିବା ଗ୍ରାହକ ପାଇଁ ଖୁସି ଖବର। ସୁନା କିଣିଲା ବେଳେ ଆପଣଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବନି। କାରଣ କେନ୍ଦ୍ର ସରକାର ସୁନା ଗହଣା ବିକ୍ରି କରିବା ପାଇଁ ହଲମାର୍କ ଲାଗୁ କରିଛନ୍ତି। ଏହାକୁ ନେଇ ମାଲିକ ସୁନା ଗହଣା ବ୍ୟବସାୟୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଫ୍ରେଣ୍ଡ, ଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସାଥେ ଯୋଡ଼ି ହେବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.